ରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे श्रीगुरुपरम्पराम्। ध्येयं सदा परिभवघ्नम् अभीष्टदोहां तीर्थास्पदां शिवविरिञ्चि नुतां शरण्यं भृत्यार्तिहं प्रणतपालं भवाब्धिपोतं वन्दे महापुरुषते चरणारविन्दम्। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरये। बोल भक्तवत्सल भगवान की जय। श्री राधा रमण लाल की जय। श्री अपना अपना गुरु महाराज की जय। बोल हरि बोल हरि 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 बोल, केशव माधव गोविंद बोल। बोल हरि बोल हरि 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 बोल, केशव माधव गोविंद बोल।
ହରି ବୋଲ ହରି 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 ବୋଲ, କେଶବ ମାଧବ ଗୋବିନ୍ଦ
बोल हरि बोल हरि हरि बोल, केशव माधव गोविंद बोल।
ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ।
सबरी अहिल्या सदन कसाई, सबरी अहिल्या सदन कसाई, नाम जपन से मुक्ति पाई, नाम जपन से मुक्ति पाई। नाम की महिमा है अनमोल, नाम की महिमा है अनमोल। बोल हरि
ହରି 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 ବୋଲ, କେଶବ ମାଧବ ଗୋବିନ୍ଦ।
बोल हरि
ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ।
ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
बोल वृंदावन बिहारी लाल की, श्री राधा रमण लाल की, श्रीमद् भागवत महापुराण की, श्री व्यास नारायण भगवान की, श्री शुक नारायण भगवान की, श्री परीक्षित जी महाराज की, श्री सूत महामुनि की, श्री शौनकादि ऋषियों की, श्री नैमिष्यारण्य की, बोलो अपना अपना गुरु महाराज की। ଅଖିଳ ହେୟ ପ୍ରତ୍ୟନୀକ କଲ୍ୟାଣ ଗୁଣଗଣ ନିଲୟ ଅଶରଣ ଶରଣ ଦୀନବନ୍ଧୁ ଦୟା ସିନ୍ଧୁ କୃପା ସିନ୍ଧୁ ଭକ୍ତବତ୍ସଲ ଦୀନବତ୍ସଲ ଦୀନାନାଥ ଭଗବାନଙ୍କର ଅପାର କରୁଣାରୁ ଆଜି ଆମେ ସମବେତ ହେଇ ପରମ ରସମାଳୟ ଗ୍ରନ୍ଥ ଶ୍ରୀମଦ୍ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଧ ଏବଂ ବିଶେଷ ଭାବରେ ଅଷ୍ଟମ ଅଧ୍ୟାୟର କୁନ୍ତୀ ସ୍ତୁତି ଉପରେ ବିଶେଷ ବିଚାର ଆମର ଚାଲିଛନ୍ତି ଏବଂ କୁନ୍ତୀ ସ୍ତୁତିର ଅନେକ 10ଟି ପାଖାପାଖି ଶ୍ଳୋକ ଶ୍ରବଣ ହେଇସାରିଛନ୍ତି। ଆଜି ଆମେ ସେଇ ଭଗବତୀ କୁନ୍ତୀଙ୍କର ପରବର୍ତ୍ତୀ ପର୍ଯ୍ୟାୟର ଶ୍ଲୋକମାନଙ୍କୁ ବିଚାର କରିବା। ଗତ ଅଧିବେଶନରେ ଆପଣମାନେ ଶ୍ରବଣ କରିଥିଲେ, ଶ୍ରୀ କୁନ୍ତୀ ଭଗବାନ ଦ୍ୱାରକାନାଥ ଶ୍ରୀ ଦ୍ୱାରକାଧୀଶ ଭଗବାନ ଦ୍ୱାରକା ପ୍ରସ୍ଥାନ କଲା ସମୟରେ ଭଗବାନଙ୍କୁ ସେ ପ୍ରାର୍ଥନା କରି ସୁନ୍ଦର ଭାବରେ ଅଦ୍ୱିତୀୟ ଭାବ ପ୍ରଦାନ କରି ସ୍ତୁତି କରିଛନ୍ତି। ସେ ସ୍ତୁତିମାନଙ୍କ ମଧ୍ୟରେ ଗତ ଅଧିବେଶନରେ ଆପଣମାନେ ଶ୍ରବଣ କରିଥିଲେ, ଭଗବତୀ କୁନ୍ତୀ ବିପତ୍ତିର କାମନା କରିଛନ୍ତି। ଯେଉଁ ବିପତ୍ତି କି ସାକ୍ଷାତ ଭଗବାନଙ୍କୁ ପ୍ରାପ୍ତି କରାଏ, ସେଇ ବିପତ୍ତି ହିଁ ଆଜି କୁନ୍ତୀଙ୍କର ଜୀବନରେ ପରମ ସମ୍ପତ୍ତି ଆଣିଦେଇଛନ୍ତି। କାହିଁକି ନା ଭଗବତୀ କୁନ୍ତୀଙ୍କୁ ସଂସାରର ବିପତ୍ତି ସହିତ କୌଣସି ପ୍ରୟୋଜନ ନଥିଲା କି ସଂସାରର ସମ୍ପତ୍ତି ସହିତ କୁନ୍ତୀଙ୍କର କିଛି ପ୍ରୟୋଜନ ନଥିଲା। କୁନ୍ତୀଙ୍କର ପ୍ରୟୋଜନ ଥିଲା କେବଳ ଭଗବାନ ବାସୁଦେବ ଦ୍ୱାରକାଧୀଶ ତାଙ୍କ ପାଖରେ ହିଁ ରୁହନ୍ତି। ଭଗବାନଙ୍କ ଠାରୁ ସେ ନିଜକୁ ଦୂରେଇ ନେବା ପାଇଁ ଚାହାନ୍ତି ନାହିଁ। ସେଥିପାଇଁ କୁନ୍ତୀ ଭଗବାନଙ୍କୁ ବିପତ୍ତି କାମନା କରିବାର ଏକ ଏହା ମଧ୍ୟ ଗୋଟେ ରହସ୍ୟ। କାହିଁକିନା ଭକ୍ତମାନଙ୍କର ଜୀବନରେ ଭକ୍ତମାନେ ନା ତ ସଂସାରର ଦୁଃଖରେ ପ୍ରୟୋଜନ ରଖନ୍ତି, ନା ତ ସଂସାରର ସମ୍ପତ୍ତିରେ ପ୍ରୟୋଜନ ରଖନ୍ତି। ଭକ୍ତମାନେ ତ କେବଳ ଭଗବାନଙ୍କର ପରମ ମଙ୍ଗଳମୟ ଲୀଳାକୁ, ଭଗବାନଙ୍କର ପରମ ମଙ୍ଗଳମୟ ନାମକୁ, ଭଗବାନଙ୍କର ପରମ ମଙ୍ଗଳମୟ ସ୍ୱରୂପକୁ ଏବଂ ଭଗବାନଙ୍କର ପରମ ମଙ୍ଗଳମୟ ଧାମକୁ ସଦା ସର୍ବଦା ଚିନ୍ତନ ସ୍ମରଣ କରି ହିଁ ନିଜକୁ ଧନ୍ୟ ମନେ କରନ୍ତି। ସେଥିପାଇଁ ଭକ୍ତମାନଙ୍କର ସିଦ୍ଧାନ୍ତ ହେଲା, ବିପଦୋ ନୈବ ବିପଦଃ ସମ୍ପଦୋ ନୈବ ସମ୍ପଦଃ ବିପଦ ବିଷ୍ଣୁ ସମ୍ପନ୍ନାରାୟଣ ସ୍ମୃତି, ସମ୍ପନ୍ନାରାୟଣ ସ୍ମୃତି। ବୋଲ ଭକ୍ତବତ୍ସଲ ଭଗବାନ କି। ଭକ୍ତମାନଙ୍କର ପରମ ସମ୍ପତ୍ତି ହେଲା ଭଗବାନଙ୍କୁ ସ୍ମରଣ କରିବା। ସେଥିପାଇଁ ଭଗବାନଙ୍କର ସ୍ମରଣ ହିଁ ଭକ୍ତମାନଙ୍କର ପାଇଁ ବଡ଼ ସମ୍ପତ୍ତି ଅଟେ। ଏବଂ କୁନ୍ତୀ ଅଦ୍ୱିତୀୟ ସମ୍ପତ୍ତି ମାଗି ନେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଭଗବତୀ କୁନ୍ତୀ ଅକିଞ୍ଚନ ମାନଙ୍କର କେମିତି ଭଗବାନ ଗୋଚର ଅଟନ୍ତି ତାର ନିର୍ଣ୍ଣୟ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କୁ କହୁଛନ୍ତି, ହେ କୈବଲ୍ୟପତି, ଯେତେବେଳେ ଆପଣ ଏଇ ପାଣ୍ଡବ ମାନଙ୍କର ଶାନ୍ତିଦୂତ ହେଇକରି କୌରବ ମାନଙ୍କର ସଭାକୁ ଯେତେବେଳେ ପହଞ୍ଚିଲେ ପ୍ରଭୁ, ସେତେବେଳେ ଦୁଷ୍ଟ ଦୁର୍ଯ୍ୟୋଧନ ଆପଣଙ୍କୁ ବାନ୍ଧିବା ପାଇଁ ଅନେକ ପ୍ରୟାସ କଲା, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଦୁର୍ଯ୍ୟୋଧନ ଆପଣଙ୍କୁ ବାନ୍ଧି ପାରିଲା ନାହିଁ। କାହିଁକି ନା ପ୍ରଭୁ, ଆପଣ ହେଉଛନ୍ତି ପ୍ରକୃତରେ ସମସ୍ତଙ୍କର ଏକମାତ୍ର କାଳ। କାହିଁକି ନା କାଳକୁ କେହି ବାନ୍ଧି ପାରେ ନାହିଁ ପ୍ରଭୁ। ସେଥିପାଇଁ ମୋ ମତରେ ଆପଣ ଯେ କାଳ ଅଟନ୍ତି ତାହା ନୁହେଁ, ଆପଣ କିଏ ଅଟନ୍ତି? ଭଗବାନ କହୁଛନ୍ତି, ହେ ପିଉସୀ, ମୁଁ କିଏ ଅଟେ କୁହନ୍ତୁ। କୁନ୍ତୀ ସେତେବେଳେ ପ୍ରକଟ କରି କହୁଛନ୍ତି, ମନ୍ୟେ ତ୍ୱାಂ କାଳମିଶାନಂ ଅନାଦି ନିଧନ ବିଭୋ ସମं ଚରନ୍तं ସର୍ବତ୍ର ଭୂତାନାं ୟନ୍ମିତଃ କଲିଃ, ଭୂତାନାं ୟନ୍ମିତଃ କଲିଃ। ହେ ବାସୁଦେବ, ହେ କୈବଲ୍ୟପତି, ଆପଣ ହେଉଛନ୍ତି ପ୍ରକୃତରେ ଆଦି ଅନ୍ତରୁ ରହିତ, ଆପଣ ଅନାଦି ଅଟନ୍ତି ପ୍ରଭୁ। ହେ ବିଭୁ, ଆପଣ ସମಂ ଚରନ୍ତମ ସର୍ବତ୍ରମ, ଆପଣ ସର୍ବତ୍ର ସମାନ ରୂପରେ ପ୍ରତ୍ୟେକ ପ୍ରାଣୀଙ୍କର ହୃଦୟରେ ସମାନ ଭାବରେ ଆପଣ ପ୍ରଭୁ ବିଚରଣ କରନ୍ତି। ସେଥିପାଇଁ ପ୍ରଭୁ, ଆପଣ ସମସ୍ତଙ୍କୁ ସମାନ ରୂପରେ ସମାନ କୃପା କରିଥାନ୍ତି। ହେ ଭଗବାନ, ଆପଣ ସମସ୍ତଙ୍କର ପାଇଁ ସମାନ ହେଇଥିବାରୁ ଆପଣ ସମଦର୍ଶୀ ଅଟନ୍ତି ପ୍ରଭୁ। ଆପଣଙ୍କର ଭଳି ସମଦର୍ଶୀ ନ ଭୂତ ନ ଭବିଷ୍ୟତି। ହେ ସମଦର୍ଶୀ ପ୍ରଭୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଯେମିତି ଭଗବାନ କୁନ୍ତୀଙ୍କର ଏଇ ସମଦର୍ଶିତା ଶବ୍ଦକୁ ଶ୍ରବଣ କଲେ, ଭଗବାନ କହିଲେ, ପିଉସୀ, ମୁଁ କେତେବେଳେ ସମଦର୍ଶୀ ହେଲି? ମତେ ଆପଣ କାହିଁକି ଏମିତି ଇଆଡୁ ସିଆଡୁ କଥା କହୁଛନ୍ତି? ମୁଁ ସମଦର୍ଶୀ ନୁହେଁ? କୁନ୍ତୀ କହିଲେ, ଆପଣ ସମଦର୍ଶୀ। ଭଗବାନ କହିଲେ, ମୁଁ କେମିତି ସମଦର୍ଶୀ ହେଲି? ମୁଁ ତ କୌରବ ମାନଙ୍କର ଅପେକ୍ଷା ମୁଁ ପାଣ୍ଡବ ମାନଙ୍କୁ ବେଶୀ ସ୍ନେହ କରେ। ମୁଁ ପାଣ୍ଡବ ମାନଙ୍କର ଅପେକ୍ଷା କୌରବ ମାନଙ୍କୁ ଏତେ ସ୍ନେହ କରେ ନାହିଁ ଏବଂ ସେହି ପାଣ୍ଡବ ମାନଙ୍କୁ ମୁଁ ଅନେକ ଆଦର କରେ ଏବଂ କୌରବ ମାନଙ୍କର ଅପେକ୍ଷା ମୁଁ ପାଣ୍ଡବ ମାନଙ୍କୁ ଅତ୍ୟନ୍ତ ପ୍ରେମ କରେ। ଏବଂ ହେ ପିଉସୀ, ମୋର ପାଣ୍ଡବ ମାନଙ୍କର ଯେଉଁମାନେ ଶତ୍ରୁ ହୁଅନ୍ତି, ସେମାନଙ୍କୁ ମୁଁ ଶତ୍ରୁ ବୋଲି ବିଚାର କରେ ଏବଂ ଯେଉଁମାନେ ପାଣ୍ଡବ ମାନଙ୍କୁ ପ୍ରେମ କରନ୍ତି, ମୁଁ ସେମାନଙ୍କୁ ପ୍ରେମ କରେ। ତାହେଲେ ମୁଁ କେମିତି ସମଦର୍ଶୀ ହେଲି? ସେଇ ସମୟରେ ଭଗବତୀ କୁନ୍ତୀ ପୁନର୍ବାର ହାତ ଯୋଡ଼ି କହିଲେ, ପ୍ରଭୁ, ଆପଣଙ୍କୁ କେହି ତ କିଛି ବଚନରେ ପାରିବେ ନାହିଁ, କାହିଁକି ନା ଆପଣ ହେଉଛନ୍ତି ଅବଦତ ବଦତାମ ଶ୍ରେଷ୍ଠ ବାଚଃ ପୈସୈର ବିମୋହୟନ। ହେ ପ୍ରଭୁ, ଆପଣଙ୍କୁ କିଏ ବା ବାଣୀରେ ଜୟ କରିପାରିବ? କାହିଁକି ନା ଆପଣ ତ ବିନୁ ବାଣୀ ଭକତା ବଡ଼ ଯୋଗୀ। ସେଥିପାଇଁ ହେ ପ୍ରଭୁ, ମୋ ମତରେ ଆପଣ ଶୁଣନ୍ତୁ, ଆପଣ କାହାକୁ ତ ଦ୍ୱେଷ ମଧ୍ୟ କରନ୍ତି ନାହିଁ।
ଆପଣ ଦ୍ୱେଷରୁ ରହିତ ଅଟନ୍ତି ପ୍ରଭୁ, ଆପଣ ବିଷମତାରୁ ରହିତ ଅଟନ୍ତି। ବିଷମତା ତ ଏ ଭୌତିକ ଜଗତରେ ଥିବା ମନୁଷ୍ୟମାନଙ୍କ ଭିତରେ ଥାଏ, ଆପଣଙ୍କ ଭିତରେ ବିଷମତା ନାହିଁ ପ୍ରଭୁ। ସେଥିପାଇଁ ଆପଣ ସମଦର୍ଶୀ ଅଟନ୍ତି। ଭଗବାନ କହିଲେ, ତାର କଣ ପ୍ରମାଣ ତମେ ରଖିଛ? ସେତେବେଳେ କୁନ୍ତୀ କହୁଛନ୍ତି, ନ ବେଦ କଶ୍ଚିତ୍, ନ ବେଦ କଶ୍ଚିତ୍ ଭଗବତ୍ ଚିକୀର୍ଷିତಂ ତବେହ ମାନସ୍ୟ ନୃଣାಂ ବିଡ଼ମ୍ବନಂ ନ ଯସ୍ୟ କଶ୍ଚିତ୍ ଦୟିତୋऽସ୍ତି କର୍ହିଚିत् କ୍ଲେଶ୍ୟଶ୍ଚ ୟସ୍ମିନ୍ ବିଷମା ମତିର୍ନୃଣାମ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ନ ବେଦ କଶ୍ଚିत् ଭଗବत् ଚିକୀର୍ଷିତಂ ତବେହ ମାନସ୍ୟ ନୃଣାಂ ବିଡ଼ମ୍ବନಂ ନ ଯସ୍ୟ କଶ୍ଚିत् ଦୟିତୋऽସ୍ତି କର୍ହିଚିत् କ୍ଲେଶ୍ୟଶ୍ଚ ୟସ୍ମିନ୍ ବିଷମା ମତିର୍ନୃଣାମ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ଭଗବାନ, ହେ ବାସୁଦେବ, ହେ ପ୍ରଭୁ, ଆପଣ ସମସ୍ତଙ୍କର ପାଇଁ ସମାନ ଅଟନ୍ତି ପ୍ରଭୁ। କାହିଁକି ନା ଆପଣଙ୍କର ପାଇଁ ନା ତ କେହି ପ୍ରିୟ ଅଟେ, ନା ତ କେହି ଆପଣଙ୍କର ପାଇଁ ଅପ୍ରିୟ ଅଟେ ପ୍ରଭୁ। ନା ତ ଆପଣଙ୍କର କେହି ଶତ୍ରୁ ଥାନ୍ତି, ନା ତ କେହି ଆପଣଙ୍କର ମିତ୍ର ଥାନ୍ତି ପ୍ରଭୁ। ନା ତ ଆପଣଙ୍କର ପାଇଁ କିଏ ବଡ଼ ଅଟେ, ନା ତ କେହି ଆପଣଙ୍କର ପାଇଁ ଛୋଟ ଅଟେ, ନା ତ କେହି ଆପଣଙ୍କର ପାଇଁ ଉଚ୍ଚ ଅଟେ, ନା ତ କେହି ଆପଣଙ୍କର ପାଇଁ ନୀଚ ଅଟେ, ନା ତ କେହି ଆପଣଙ୍କର ପାଇଁ ହେୟ ଅଟେ, ନା ତ କେହି ଆପଣଙ୍କର ପାଇଁ ଉପହେୟ ଅଟେ, ନା ତ କେହି ଆପଣଙ୍କର ପାଇଁ ଗ୍ରାହ୍ୟ ଅଟେ ପ୍ରଭୁ, ନା ତ କେହି ଆପଣଙ୍କର ପାଇଁ ତ୍ୟାଜ୍ୟ ଅଟେ। ଆପଣ ପ୍ରତ୍ୟେକ ପ୍ରାଣୀ ମାନଙ୍କର ପାଇଁ ସମାନ ପ୍ରଭୁ। ଯେମିତି ପ୍ରଭୁ ଆକାଶର କୌଣସି ରଙ୍ଗ ନଥାଏ ଏବଂ ଆକାଶ ଯେମିତି ନିର୍ଲେପ ପ୍ରଭୁ, ଠିକ ସେମିତି ଆପଣ ପ୍ରିୟତା ଅପ୍ରିୟତାରୁ ପୃଥକ ହେଇଥିବାରୁ, ସମତା ବିଷମତାରୁ ପୃଥକ ହେଇଥିବାରୁ, ଆପଣ ଦ୍ୱେଷରୁ ରହିତ ହେଇଥିବାରୁ, ଆପଣ ବିକାରରୁ ରହିତ ହେଇଥିବାରୁ ପ୍ରଭୁ ଆପଣ ଠିକ ଆକାଶ ଭଳି ନିର୍ବିକାର ଅଟନ୍ତି ଏବଂ ଆପଣ ସାକ୍ଷାତ ନିର୍ଲେପ ଅଟନ୍ତି ପ୍ରଭୁ। ଆପଣ ସାକ୍ଷାତ ବ୍ରହ୍ମ ଅଟନ୍ତି ପ୍ରଭୁ। ସେଥିପାଇଁ ଆପଣଙ୍କ ଠାରେ ଦ୍ୱେଷ କେବେ ରହିପାରେନି ପ୍ରଭୁ। କିନ୍ତୁ ହଁ, ଆପଣ ନିଶ୍ଚିତ ଭାବରେ ଆପଣ ନିଜର ଦାସୀ ମାୟାକୁ ଏମିତି ଶିଖା ପଢା କରିଦେଇଛନ୍ତି ଯେ ସେଇ ମାୟା ପ୍ରଭୁ କଣ କରେ, ଆପଣଙ୍କ ଏବଂ ଜୀବମାନଙ୍କ ମଧ୍ୟରେ ସେ ପରଦା ପକେଇ ଦିଏ ପ୍ରଭୁ, ଯାହାର ଫଳସ୍ୱରୂପ ସେଇ ମାୟାକୁ ଅତିକ୍ରମଣ କରିବା ସାଧାରଣ ଜୀବମାନଙ୍କର ପାଇଁ ବହୁତ କଠିନ ପ୍ରଭୁ। କାହିଁକି ନା ସେଇ ମାୟାର ଲକ୍ଷଣ ଦେଖନ୍ତୁ ପ୍ରଭୁ, ପରଦା ତ ପକେଇ ଦିଏ ପକେଇ ଦିଏ, ତା ସହିତ ପ୍ରତ୍ୟେକ ପ୍ରାଣୀମାନଙ୍କୁ ଯାହା ସତ୍ୟ ସେ ସତ୍ୟକୁ ଦେଖାଏ ନାହିଁ ଏବଂ ଅସତ୍ୟକୁ ଦେଖାଇ ଦିଏ। ଯାହା ଦେଖେଇବା କଥା ତାକୁ ଦେଖାଏ ନାହିଁ, ଆଉ ଯାହା ନ ଦେଖେଇବା କଥା ପ୍ରଭୁ ତାକୁ ଦୃଶ୍ୟମାନ କରିଦିଏ। ସେଥିପାଇଁ ପ୍ରଭୁ ଏଇ ମାୟାର ବିକାରର କାରଣରୁ ଯେଉଁମାନଙ୍କର ମତି, ଯେଉଁମାନଙ୍କର ଅନ୍ତଃକରଣ, ଯେଉଁମାନଙ୍କର ବୁଦ୍ଧି ମାୟାରେ ଯୁକ୍ତ ହେଇଯାଇଛି ପ୍ରଭୁ, ସେଇମାନେ ହିଁ ଆପଣଙ୍କ ଠାରେ ବିଷମତା ଦେଖନ୍ତି, ଆପଣଙ୍କ ଠାରେ ବିଷମତାର ଆରୋପ କରନ୍ତି ପ୍ରଭୁ। କିନ୍ତୁ ସେହି ମାୟାରୁ ଯେଉଁମାନେ ଗ୍ରସିତ ଥାନ୍ତି, ସେଇମାନେ ଆପଣଙ୍କୁ ବିଶେଷ ଦୋଷାରୋପ କରନ୍ତି। କିନ୍ତୁ ଆପଣ କାହାକୁ କେବେ ମଧ୍ୟ ଦ୍ୱେଷ କରନ୍ତି ନାହିଁ କି କାହାକୁ ଦୋଷ ଦିଅନ୍ତି ନାହିଁ ପ୍ରଭୁ, କାହିଁକିନା ଆପଣ ଦୋଷରୁ ମଧ୍ୟ ଉର୍ଦ୍ଧ୍ୱରେ। ହେ ଭଗବାନ, ଆପଣ ଏଇ ମନୁଷ୍ୟମାନଙ୍କୁ ଏମିତି ବିଡ଼ମ୍ବନାରେ କଣ ପାଇଁ ପକେଇଛନ୍ତି ପ୍ରଭୁ? ତାର ଏକମାତ୍ର ମୋର ମନରେ ଏକମାତ୍ର ବିଚାର ଆସୁଛି ପ୍ରଭୁ, ଯେଉଁମାନେ ସର୍ବତୋ ଭାବେନ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଶରଣାଗତିକୁ ସ୍ୱୀକାର କରିନାହାନ୍ତି, ଯେଉଁମାନେ ହେ ପ୍ରଭୁ ଆପଣଙ୍କର ସନ୍ଥ ଭକ୍ତ ଆଚାର୍ଯ୍ୟ ମାନଙ୍କର ଆନୁଗତ୍ୟ ସ୍ୱୀକାର କରିନାହାନ୍ତି ପ୍ରଭୁ, ଏବଂ ଯେଉଁମାନେ ଆପଣଙ୍କୁ ଭକ୍ତି କରନ୍ତି ନାହିଁ ପ୍ରଭୁ, ସେଇମାନଙ୍କର ମତି, ବୁଦ୍ଧି ଏବଂ ଅନ୍ତଃକରଣ ପ୍ରକୃତରେ ମାୟା ଅଧିକାର କରିନିଏ। ଆଉ ଯେଉଁମାନେ ପ୍ରଭୁ ସର୍ବତୋ ଭାବେ ପୂର୍ଣ୍ଣ ରୂପରେ ସନ୍ଥ ଭକ୍ତ ଆଚାର୍ଯ୍ୟଙ୍କର ଆନୁଗତ୍ୟରେ ରହି ଆପଣଙ୍କର ଭଜନ କରନ୍ତି, ଆପଣଙ୍କର କଥା କୀର୍ତ୍ତନକୁ ଶ୍ରବଣ କରନ୍ତି ପ୍ରଭୁ, ସେହିମାନଙ୍କୁ ପ୍ରକୃତରେ ଆପଣଙ୍କର କୃପା ହେଇଯାଏ। କାହିଁକି ନା ଆପଣଙ୍କର କୃପା ବିନା ପ୍ରଭୁ ଏଇ ମାୟା ପିଶାଚିନୀ କେତେବେଳେ ମଧ୍ୟ ଛାଡ଼ି ନଥାଏ। ସେଥିପାଇଁ ଯେଉଁମାନେ ଏଇ ସଂସାରରେ ପ୍ରଭୁ ଏଇ ସମ୍ପୂର୍ଣ୍ଣ ସଂସାରର ଜ୍ୱରରେ ଦହିତ ହେଉଛନ୍ତି, କବଳିତ ହେଉଛନ୍ତି, ସେହିମାନଙ୍କର ପାଇଁ ତ ଏକମାତ୍ର ଔଷଧି ପ୍ରଭୁ ହେଉଛି କଣ? ଏଇ ଆପଣଙ୍କର ଦିବ୍ୟ କଥା ଶ୍ରବଣ କରିବା। କାହିଁକି ନା ସମ୍ପୂର୍ଣ୍ଣ ରୋଗର ଏକମାତ୍ର କାରଣ ପ୍ରଭୁ, ମୁଁ ଯାହା ଜାଣିଛି, ଆପଣଙ୍କର ମଙ୍ଗଳମୟ ନାମ ରୂପ ଲୀଳା ଧାମର ଚିନ୍ତନ କରିବା ପ୍ରଭୁ। ସେଥିପାଇଁ ସମସ୍ତଙ୍କର ଏକମାତ୍ର ଉଦ୍ଦେଶ୍ୟ ମଧ୍ୟ ଶ୍ରୀମଦ୍ଭାଗବତ ଶ୍ରବଣ କରିବା ପାଇଁ ହେବା କଥା ପ୍ରଭୁ, କାହିଁକି ନା ଏହା ମାୟାର ବହୁତ ବଡ ବିଡ଼ମ୍ବନା। ଦାରିଦ୍ର୍ୟ ଦୁଃଖ ଜ୍ୱରଦାହିତାନାं ମାୟାं ପିଶାଚୀ ପରିମର୍ଦିତାନାं ସଂସାର ସିନ୍ଧୁ ପରିପାତିତାନାं କ୍ଷେମାୟ ବୈ ଭାଗବତಂ ପ୍ରଗର୍ଜତେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଆହା ଦାରିଦ୍ର୍ୟ ଦୁଃଖ ଜ୍ୱରଦାହିତାନାं ମାୟାं ପିଶାଚୀ ପରିମର୍ଦିତାନାं ସଂସାର ସିନ୍ଧୁ ପରିପାତିତାନାं କ୍ଷେମାୟ ବୈ ଭାଗବତಂ ପ୍ରଗର୍ଜତେ।
ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ପ୍ରଭୁ, ସେଇ ମାୟାରୁ ମୁକ୍ତ ହେବାର ଔଷଧ ତ ଆପଣ ନିଜେ ରଖିଛନ୍ତି। ଆପଣ ନିଜେ କହନ୍ତି ପ୍ରଭୁ, ଯେଉଁମାନେ ଏଇ ମାୟାରୁ ମୁକ୍ତ ହେବାକୁ ଚାହାନ୍ତି, ତାଙ୍କ ପାଇଁ ଏକମାତ୍ର ଔଷଧି ହେଲା ପ୍ରଭୁ, ଆପଣ ସ୍ୱୟଂ ନିଜ ବାଣୀରେ କହିଛନ୍ତି ମୋର ପୁତ୍ର ଅର୍ଜୁନଙ୍କୁ ପ୍ରଭୁ। ମୁଁ ଏବେ ଏବେ ଶୁଣୁଥିଲି ସେଇ ଗୀତାର ପରମ ଜ୍ଞାନ ପ୍ରଭୁ। ଆପଣ ନିଜେ କହିଛନ୍ତି, ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ, ମାୟାମେତାଂ ତରନ୍ତି ତେ। ହେ ପ୍ରଭୁ, ଆପଣଙ୍କର ଏକମାତ୍ର ଏଇ ଶରଣାଗତି ହିଁ ହେଉଛି ମାୟାର ମୁକ୍ତି ହେବାର ଏକମାତ୍ର ଉପାୟ ପ୍ରଭୁ। ଏଇ ମାୟାରୁ ମୁକ୍ତ ହେବାର ଏକମାତ୍ର ଔଷଧ ହେଲା ଆପଣଙ୍କର ଶରଣାଗତିକୁ ସର୍ବତୋ ଭାବେନ ସାଧୁ ସନ୍ଥଙ୍କର ଆଶ୍ରୟରେ ଆନୁଗତ୍ୟରେ ସ୍ୱୀକାର କରିବା। ଏହାଠାରୁ ବଡ଼ ଆଉ କିଛି ନାହିଁ ପ୍ରଭୁ। ସେଥିପାଇଁ ଆପଣଙ୍କର ଦାସୀ ମାୟା ସେତେବେଳେ ହିଁ ଛୁଟିଥାଏ, ଆପଣ ଯେତେବେଳେ କୌଣସି ସାଧୁସନ୍ଥ ଭକ୍ତ ଆଚାର୍ଯ୍ୟଙ୍କର ଆନୁଗତ୍ୟ ଯୋଉ ଜୀବ ସ୍ୱୀକାର କରେ, ସେତେବେଳେ ଆପଣ ନିଜର ଦାସୀକୁ ଆଦେଶ ଦେଇ ଦିଅନ୍ତି ପ୍ରଭୁ, ଆଉ କହନ୍ତି, ସୋ ଦାସୀ ରଘୁବୀର କି ସମୁଝେ ମିଥ୍ୟା ସୋପି, ଛୁଟଇ ନ ରାମ କୃପା ବିନୁ, କହୁ ନାଥ ବଦରୋପି, କହୁ ନାଥ ବଦରୋପି। ଅତିଶୟ ପ୍ରବଳ ଦେବ ତବ ମାୟା, ଛୁଟଇ ରାମ କରହୁ ଯୋ ଦାୟା, ଛୁଟହି ରାମ କରହୁ ଯୋ ଦାୟା। ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋଲ ଭକ୍ତ ବତ୍ସଲ ଭଗବାନ କି। ଭଗବତୀ କୁନ୍ତୀଙ୍କର କଥାକୁ ଶୁଣି ଭଗବାନ ମନ୍ଦ ମନ୍ଦ ହସୁଛନ୍ତି। ପରବର୍ତ୍ତୀ ଶ୍ଲୋକରେ କୁନ୍ତୀ ଏକ ଅଦ୍ଭୁତ ଭାବ ପ୍ରକଟ କରୁଛନ୍ତି, କହୁଛନ୍ତି, ହେ ଭଗବାନ, ହେ ମାୟାଧର, ହେ ଲୀଳାଧର, ହେ ବିଶ୍ୱମ୍ଭର, ହେ ବିଶ୍ୱାତ୍ମନ, ହେ ଲୀଳାଧାରୀ, ହେ ନଟନାଗର, ଆପଣଙ୍କର ନା ତ କେବେ ଜନ୍ମ ହୁଏ, ନା ତ ଆପଣ ଜନ୍ମ ନେଇ କର୍ମ କରନ୍ତି ପ୍ରଭୁ। ଆପଣ ଅଜନ୍ମା ହେଇ ମଧ୍ୟ ଆପଣ ଜନ୍ମ ନିଅନ୍ତି, ଅକର୍ତ୍ତା ହେଇ ଆପଣ କର୍ମ କରନ୍ତି ପ୍ରଭୁ, କିନ୍ତୁ ଆପଣଙ୍କର ଜନ୍ମ ହୁଏ ଏହା କିଏ ବା ବିଶ୍ୱାସ କରିବ? କାହିଁକି ନା ମୁଁ ତ କହୁଛି ପ୍ରଭୁ, ଆପଣଙ୍କର ଜନ୍ମ ହୁଏ ନାହିଁ କି କର୍ମ ହୁଏ ନାହିଁ। ଜନ୍ମ କର୍ମ ଚ ବିଶ୍ୱାତ୍ମନ୍ ଅଜସ୍ୟା କର୍ତୁରାତ୍ମନଃ, ତିର୍ୟଂ ଋଷିଷୁ ୟାଦହସୁ ତଦତ୍ୟନ୍ତ ବିଡ଼ମ୍ବନମ୍। ଜନ୍ମ କର୍ମ ଚ ବିଶ୍ୱାତ୍ମନ୍ ଅଜସ୍ୟା କର୍ତୁରାତ୍ମନଃ, ତିର୍ୟଂ ଋଷିଷୁ ୟାଦହସୁ ତଦତ୍ୟନ୍ତ ବିଡ଼ମ୍ବନମ୍। ହେ ପ୍ରଭୁ, ଆପଣଙ୍କର ଜନ୍ମ ହୁଏ ବୋଲି କେମିତି ବା ବିଶ୍ୱାସ କରିବୁ? କାହିଁକି ନା ଆପଣଙ୍କର ନା ତ କେହି ମାତା ଥାନ୍ତି, ନା ତ କେହି ଆପଣଙ୍କର ପିତା ଥାନ୍ତି, ନା ତ କେହି ଆପଣଙ୍କର ଭାର୍ଯ୍ୟା ଥାନ୍ତି, ନା ତ କେହି ଆପଣଙ୍କର ପୁତ୍ର ଥାନ୍ତି, ନା ତ କେହି ଆପଣଙ୍କର ପର ଥାନ୍ତି, ନା ତ କେହି ଆପଣଙ୍କର ଆତ୍ମୀୟ ଥାନ୍ତି ପ୍ରଭୁ। ତ ଯାହାର ଆତ୍ମୀୟ ନାହିଁ, ଯାହାର ପର ନାହିଁ, ଯାହାର ମାତା ନାହିଁ, ଯାହାର ପିତା ନାହିଁ, ତାର ଜନ୍ମ ହେବା ଏହା ତ ବିଡ଼ମ୍ବନାର ବିଷୟ ପ୍ରଭୁ। କାହିଁକି ନା ନ ମାତା ନ ପିତା ତସ୍ୟ ନ ଭାର୍ଯ୍ୟା ନ ସୁତାଦୟଃ, ନ ଆତ୍ମୀୟୋ ନ ପରଶ୍ଚ ଅପି, ନ ଦେହୋ ଜନ୍ମ ଏବ ଚ, ନ ଦେହୋ ଜନ୍ମ ଏବ ଚ। ପ୍ରଭୁ, ଯଦି ଆପଣଙ୍କର ମାତା ନାହିଁ, ଆପଣଙ୍କର ପିତା ନାହିଁ, ଯଦି ଆପଣ ଅଜନ୍ମା ଅଟନ୍ତି, ତାହେଲେ ଆପଣଙ୍କର ମାତା କିଏ ବା ହେବ? ଯଦି ଆପଣ ଅକର୍ତ୍ତା ଅଜନ୍ମା ଅଟନ୍ତି ପ୍ରଭୁ, ଆପଣଙ୍କର ପିତା ବା କିଏ ହେବ? ଯଦି ଆପଣ ଅଜନ୍ମ ଅକର୍ତ୍ତା ହୁଅନ୍ତି ପ୍ରଭୁ, ତାହେଲେ ଆପଣଙ୍କର କିଏ ବା ଭାର୍ଯ୍ୟା ହେବ? ଯଦି ଆପଣ ଅଜନ୍ମ ଅକର୍ତ୍ତା ହୁଅନ୍ତି ପ୍ରଭୁ, ତାହେଲେ କିଏ ବା ଆପଣଙ୍କର ସୁତ ସୁତା ହେବେ? ଆପଣ ଯଦି ଅଜନ୍ମ ଅକର୍ତ୍ତା ପ୍ରଭୁ, ତାହେଲେ ଆପଣଙ୍କର କିଏ ବା ଆତ୍ମୀୟ ହେବ? ଯଦି ଆପଣ ଅଜନ୍ମ ଅକର୍ତ୍ତା ଅଟନ୍ତି ପ୍ରଭୁ, ତାହେଲେ କିଏ ବା ଆପଣଙ୍କ ପାଇଁ ପର ହେବ? କିନ୍ତୁ ପ୍ରଭୁ, ମୁଁ ଜାଣିଛି ଆପଣଙ୍କର କେହି ମାତା ପିତା ନଥାନ୍ତି, ଆପଣଙ୍କର କେହି ସଖା ନଥାନ୍ତି, ଆପଣଙ୍କର କେହି ବନ୍ଧୁ ବାନ୍ଧବ ନଥାନ୍ତି। କିନ୍ତୁ ପ୍ରଭୁ, ଶାସ୍ତ୍ର କହନ୍ତି, ଭକ୍ତମାନେ କହନ୍ତି, ସମସ୍ତଙ୍କର ହିଁ କେହି ମାତା ହୁଅନ୍ତି, ତାହେଲେ ସେହି ମାତା ଆପଣ ହିଁ ଅଟନ୍ତି ପ୍ରଭୁ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଯଦି କେହି ସମସ୍ତଙ୍କର ପିତା ଅଟନ୍ତି ପ୍ରଭୁ, ତାହେଲେ ସେଇ ପିତା ଆପଣ ଅଟନ୍ତି। ଯଦି କେହି କାହାର ଏଇ ସମସ୍ତ ସଂସାରର କେହି ଯଦି ପରମ ବନ୍ଧୁ ହୁଅନ୍ତି ପ୍ରଭୁ, ତାହେଲେ ଆପଣ ହିଁ ସମସ୍ତଙ୍କର ବନ୍ଧୁ ଅଟନ୍ତି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ଭଗବାନ, ଆପଣ ହିଁ ସମସ୍ତଙ୍କର ପିତା, ମାତା, ବନ୍ଧୁ, ସଖା ସବୁ ଅଟନ୍ତି ପ୍ରଭୁ। ସେଥିପାଇଁ ତ ଆପଣଙ୍କୁ ଅଜନ୍ମା କୁହାଯାଏ। ଆପଣ ଅକର୍ତ୍ତା ଅଟନ୍ତି ପ୍ରଭୁ। କିନ୍ତୁ ହେ ଭଗବାନ, ଏହା ମଧ୍ୟ ଆପଣ ପ୍ରମାଣ କରିଦେଲେ, ପ୍ରକୃତରେ ସମସ୍ତଙ୍କର ଆପଣ ମାତା, ପିତା, ଭାଇ, ବନ୍ଧୁ ଅଟନ୍ତି। ତାର ପ୍ରମାଣ କେମିତି କଲେ ପ୍ରଭୁ? ଆପଣ ସମସ୍ତଙ୍କର ପିତା ହିଁ ମଧ୍ୟ, ଆପଣ ସମସ୍ତଙ୍କର ମାତା ହିଁ ମଧ୍ୟ, ଯେତେବେଳେ ବସୁଦେବ ଦେବକୀ ଆପଣଙ୍କୁ ପ୍ରାର୍ଥନା କଲେ ନିଜର ପୁତ୍ର ହେବା ପାଇଁ ପ୍ରଭୁ, ସେତେବେଳେ ଆପଣ ବସୁଦେବ ଏବଂ ଦେବକୀଙ୍କର ପ୍ରାର୍ଥନାକୁ ସ୍ୱୀକାର କରି ଆପଣ ବସୁଦେବ ଦେବକୀଙ୍କର ପୁତ୍ର ହେଇଗଲେ। ବୋଲ ବାସୁଦେବ ଭଗବାନ କି ଜୟ, ଶ୍ରୀ ଦେବକୀ ନନ୍ଦନ ଭଗବାନ କି ଜୟ। ହେ ପ୍ରଭୁ, ଯେତେବେଳେ ଆପଣଙ୍କର ଯଦୁବଂଶରେ ସମସ୍ତେ ଆପଣଙ୍କୁ ନିଜର ବଂଶଧର, ନିଜର ବନ୍ଧୁ ବୋଲି ବିଚାର କଲେ ପ୍ରଭୁ, ନାଥ ବୋଲି ବିଚାର କଲେ ପ୍ରଭୁ, ସେତେବେଳେ ସମସ୍ତଙ୍କର ଭାବକୁ ସ୍ୱୀକାର କରି ଆପଣ ଯଦୁନାଥ ହେଇଗଲେ। ଏବଂ ହେ ଭଗବାନ, ଆପଣ ଗୋପପୁରକୁ ଯାଇ ପ୍ରଭୁ, ଗୋପାଳ ମାନେ ଏବଂ ନିଜର ସମବୟସ୍କ ବାଳକ ମାନେ ଯେତେବେଳେ ଆପଣଙ୍କୁ ବନ୍ଧୁ ବୋଲି ସ୍ୱୀକାର କଲେ, ଆପଣ ସେମାନଙ୍କର ବନ୍ଧୁ ହେଇଗଲେ। ଯେତେବେଳେ ସଖା ବୋଲି ସ୍ୱୀକାର କଲେ, ସେତେବେଳେ ଆପଣ ସମସ୍ତ ଗୋପାଳ ମାନଙ୍କର ଗୋପାଳ ସଖା ହେଇଗଲେ ପ୍ରଭୁ। ଏବଂ ହେ ଭଗବାନ, ଆପଣଙ୍କର କେହି ଭାରିଆ ନଥାନ୍ତି, ଶାସ୍ତ୍ର ତ କହନ୍ତି, କିନ୍ତୁ ଯେତେବେଳେ 16,100 ରାଜକୁମାରୀ ମାନେ ଯେତେବେଳେ ଜରା ନରକାସୁରର କବଳରୁ ଆପଣ ରକ୍ଷା କଲେ, ଉଦ୍ଧାର କଲେ, ସେଇମାନେ ଆପଣଙ୍କୁ ପତି ରୂପରେ ସ୍ୱୀକାର କଲେ ପ୍ରଭୁ। ସେମାନଙ୍କର ଭାବନାକୁ ଆପଣ ଗ୍ରହଣ କରି ସେହିମାନଙ୍କର ତ ପତି ହେଲେ, ତା ସହିତ ଅଷ୍ଟ ପାଟବଂଶୀ ମଧ୍ୟ ଆପଣଙ୍କୁ ପତି ରୂପରେ ବରଣ କଲେ। ଏମିତି ପ୍ରଭୁ, ଆପଣ 16,108 ରାଣୀ ମାନଙ୍କର ପତି ହେଇଗଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହେ ଭଗବାନ, ଆପଣ ପ୍ରକୃତରେ କେତେ ଯେ ବିଡ଼ମ୍ବନା ଆପଣଙ୍କର ଲୀଳାରେ ହୁଏ ପ୍ରଭୁ, ତାହା କିଏ ବା କହିପାରିବ? ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଯେମିତି ପ୍ରଭୁ ଆପଣ ଅଜନ୍ମ ହୋଇ ଜନ୍ମ ନିଅନ୍ତି, ଠିକ ସେମିତି ଅକର୍ତ୍ତା ହୋଇ ମଧ୍ୟ ଆପଣ କର୍ମ କରନ୍ତି ପ୍ରଭୁ। ଏବଂ ଅଜନ୍ମ ହେଇକରି ଜନ୍ମ ଯେତେବେଳେ ନିଅନ୍ତି, କେବଳ ଯେ ଆପଣ ମାନବ ଯୋନିରେ ଜନ୍ମ ନିଅନ୍ତି ତାହା ନୁହେଁ ପ୍ରଭୁ। ତିର୍ୟଂ ଋଷିଷୁ ୟାଦହସୁ ତଦତ୍ୟନ୍ତ ବିଡ଼ମ୍ବନಂ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଭଗବାନ, ଆପଣ ଯେ କେବଳ ମାନବ ଲୀଳା ନେଇ, ମାନବ ରୂପ ନେଇ ମାନବ ମାନଙ୍କର ପାଇଁ ଯୋଉ ଲୀଳା କରନ୍ତି, ସମସ୍ତଙ୍କୁ ତ ଆପଣ ମୋହିତ କରିଦିଅନ୍ତି ସେଇ ମାନବ ଆକୃତି ସ୍ୱରୂପକୁ ଧାରଣ କରି ପ୍ରଭୁ। କିନ୍ତୁ ଆପଣ ଯେତେବେଳେ ତିର୍ୟଂ ଯୋନିରେ ଅବତାର ନିଅନ୍ତି, ଜନ୍ମ ନିଅନ୍ତି ପ୍ରଭୁ, ଯେତେବେଳେ ଆପଣ ସତ୍ୟବ୍ରତ ରାଜା ମନୁଙ୍କର ହାତରେ ମତ୍ସ୍ୟ ରୂପରେ ଆସିଲେ ପ୍ରଭୁ, ଏବଂ ଛୋଟ ମତ୍ସ୍ୟରୁ ବିରାଟ ମତ୍ସ୍ୟ ହେଇଗଲେ ଏବଂ ସେହି ମତ୍ସ୍ୟରେ ଆପଣ ପ୍ରଳୟ ଜଳରେ ବିହାର କଲେ ପ୍ରଭୁ। କେବଳ ଯେ ଆପଣ ମତ୍ସ୍ୟ ରୂପରେ ବିହାର କଲେ ତାହା ନୁହେଁ, ଏପରିକି ତମଗୁଣୀ ଜୀବ ହେଲେ ତାହା ନୁହେଁ, ସେ ମତ୍ସ୍ୟ ଅନୁରୂପରେ ଆପଣ କର୍ମ ଅର୍ଥାତ୍ ଭୋଜନ, ବିହାର ସବୁ କରିବାକୁ ଲାଗିଲେ ପ୍ରଭୁ। କେବେ କେବେ ପ୍ରଭୁ ଆପଣ କୂର୍ମ ରୂପ ଧରି ନିଜ ପିଠିରେ ମନ୍ଦରାଚଲ ପର୍ବତକୁ ଧାରଣ କରି ସୁଖର ନିଦ୍ରା ନିଅନ୍ତି, ତ କେବେ ମତ୍ସ୍ୟ ରୂପ ଧାରଣ କରି ପ୍ରଳୟ ଜଳରେ ବିହାର କରନ୍ତି। ପ୍ରଭୁ, କେବେ ଆପଣ ବିରାଟ ହେଇକରି ମଧ୍ୟ ଆପଣ ବାମନ ରୂପ ହେଇ ଆପଣ ରାଜା ବଳିଙ୍କର ଯଜ୍ଞଶାଳାକୁ ଯାଇ ତିନି ପାଦ ଭୂମି ଯାଚନା କରନ୍ତି ପ୍ରଭୁ। ହେ ଭଗବାନ, ସେତିକି କେବଳ ନୁହେଁ, ଆପଣ ଯେ କୋଉ ଯୋନିରେ ଆସନ୍ତି ତାର ମଧ୍ୟ ଏତେ ପ୍ରମାଣ ତ ଥାଏ ନାହିଁ। ଏପରିକି ଆପଣ ମିଶ୍ରିତ ଯୋନିରେ ମଧ୍ୟ ଆପଣ ଜନ୍ମ ନେଇଯାଆନ୍ତି। ଏକାଧାରରେ ଆପଣ ମାନବ ଏବଂ ଏକାଧାରରେ ଆପଣ ସିଂହ ରୂପ ଧାରଣ କରନ୍ତି। ଆପଣଙ୍କୁ ନରସିଂହ ରୂପ ଆପଣଙ୍କର ପ୍ରକଟ ହୁଏ ପ୍ରଭୁ। ଆପଣ ସର୍ବ ସୃଷ୍ଟିରେ ଭୟଙ୍କର ରୂପ ଧାରଣ କରି ଆପଣ ନିଜର ନଖରେ ହିରଣ୍ୟକଶିପୁର ପେଟକୁ ଫାଳି ପ୍ରହ୍ଲାଦଙ୍କୁ ରକ୍ଷା କରନ୍ତି। ଭକ୍ତମାନଙ୍କର ଆପଣ ଦୀନନାଥ ହେଇଯାଆନ୍ତି ପ୍ରଭୁ, ଆଉ ଭକ୍ତମାନଙ୍କର ଆପଣ ସୁରକ୍ଷା ଦିଅନ୍ତି। ହେ ଭଗବାନ, ଆପଣଙ୍କର ସେଇ ନୃସିଂହ ବେଶ କେତେ ଯେ ଅଦ୍ଭୁତ ଥିଲା, ମୁଁ ତ ତାହା କେତେ ସୁନ୍ଦର ଭାବରେ ଶୁଣିଛି ପ୍ରଭୁ। ଆପଣଙ୍କର ଏଇ ବିଭତ୍ସ ରୂପକୁ ଦେଖି ସମସ୍ତ ଦେବତା, ଋଷି, ମୁନି, ଗନ୍ଧର୍ବ, କିନ୍ନର, ନାଗ, ଅପ୍ସରା ଏବଂ ଯକ୍ଷ, ରାକ୍ଷସ, ମନୁଷ୍ୟ ସମସ୍ତେ ଭୟଭୀତ ହେଇଗଲେ ପ୍ରଭୁ। ଏପରିକି ଲକ୍ଷ୍ମୀ ମଧ୍ୟ ଭୟଭୀତ ହେଇଗଲେ। ଏବଂ ଆପଣଙ୍କର ଭକ୍ତ ପ୍ରହ୍ଲାଦ ଯେତେବେଳେ ସ୍ତୁତି କଲେ ପ୍ରଭୁ, ସେତେବେଳେ ଆପଣ ବିଭତ୍ସ ରୂପର ସ୍ୱରୂପକୁ ଆପଣ ଶାନ୍ତ କଲେ। ସେହି ସମୟର ବିଭତ୍ସ ରୂପ ପ୍ରଭୁ ଅଦ୍ଭୁତ ଥିଲା। ଆପଣଙ୍କର କେତେ ବଡ ବଡ ନିଶ ଥିଲା ପ୍ରଭୁ, ଏବଂ ଆପଣଙ୍କର ଭ୍ରୁକୁଟି ଅଦ୍ୱିତୀୟ ଥିଲା, ଏବଂ ଆପଣଙ୍କର ଜିଭ ମଧ୍ୟ ପ୍ରଭୁ ବହୁତ ବିଶାଳ ଥିଲା। ଆପଣଙ୍କର କର୍ଣ୍ଣଦ୍ୱୟ ପ୍ରଭୁ ଗିରିକନ୍ଦରା ଭଳିଆ ଦିଶୁଥିଲା ପ୍ରଭୁ। ଏବଂ ହେ ଭଗବାନ, ଆପଣଙ୍କର ସେହି ପ୍ରକାର ଭୀଷଣ ରୂପକୁ ଦେଖି ସାରା ସୃଷ୍ଟି ଭୟ ଆତଙ୍କିତ ହେଇଗଲା ପ୍ରଭୁ। କେମିତି ଥିଲା ସେଇ ରୂପ? କରାଲ ଦଂଷ୍ଟಂ କରବାଲ ଚଞ୍ଚଲಂ, କରାଲ ଦଂଷ୍ଟಂ କରବାଲ ଚଞ୍ଚଲಂ, କ୍ଷୁରାନ୍ତ ଜିହ୍ୱಂ ଭ୍ରୁକୁଟି ମୁଖୋଲ୍ବଣಂ, ସ୍ତବ୍ଧୋର୍ଧ୍ୱକର୍ଣ୍ଣಂ ଗିରିକନ୍ଦରାଦ୍ଭୁତ ବ୍ୟାତ୍ୟାସ୍ୟ ନାଶಂ ହନୁଭେଦ ଭୀଷଣମ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ଭଗବାନ, କରାଲ ଦଂଷ୍ଟಂ କରବାଲ ଚଞ୍ଚଲಂ କ୍ଷୁରାନ୍ତ ଜିହ୍ୱಂ ଭ୍ରୁକୁଟି ମୁଖୋଲ୍ବଣಂ ସ୍ତବ୍ଧୋର୍ଧ୍ୱକର୍ଣ୍ଣಂ ଗିରିକନ୍ଦରାଦ୍ଭୁତ ବ୍ୟାତ୍ୟାଶନାଶନମ ହନୁଭେଦ ଭୀଷଣಂ, ହନୁଭେଦ ଭୀଷଣಂ। ହେ ନୃସିଂହ ଭଗବାନ, ଲୀଳାଧାରୀ ପ୍ରଭୁ, ଆପଣ କେବେ କେବେ ଋଷିମାନଙ୍କର ଭଳି ନର ନାରାୟଣ ରୂପ ଧାରଣ କରି ପର୍ବତ ଉପରକୁ ଯାଇ ପ୍ରଭୁ କଠିନ ତପସ୍ୟା କରନ୍ତି। କେବେ କେବେ ପ୍ରଭୁ ଆପଣ ଖେଚର ପକ୍ଷୀ ରୂପ ଧାରଣ କରନ୍ତି, ହଂସ ରୂପ ଧାରଣ କରି ସନକାଦିକ ମାନଙ୍କୁ ଆତ୍ମବିଦ୍ୟାର ଶିକ୍ଷା ଦିଅନ୍ତି ପ୍ରଭୁ। ଏବଂ ହେ ଭଗବାନ, କେବେ କେବେ ଆପଣ ଫର୍ସା ଧାରଣ କରି ନିର୍ଦ୍ଦୟତାର ସ୍ୱଭାବକୁ ପ୍ରକଟ କରି ଏଇ ପୃଥିବୀରେ କ୍ଷତ୍ରିୟ ମାନଙ୍କୁ 21 21 ଥର କ୍ଷତ୍ରିୟ ନିଧାନ କରନ୍ତି ପ୍ରଭୁ। ଏବଂ ହେ ଭଗବାନ, ଆପଣ ଏକାଧାରରେ ଯେ କ୍ଷତ୍ରିୟ ନାଶ କରନ୍ତି ତାହା ନୁହେଁ, କ୍ଷତ୍ରିୟ ଘରେ ଆପଣ ଜନ୍ମ ନେଇ ପ୍ରଭୁ, ଦଶରଥଙ୍କର ଘରେ ଜନ୍ମ ନେଇ ଆପଣ ବନଗମନ କରନ୍ତି ଭଗବାନ। ଏବଂ ବନଗମନ କରି ପ୍ରଭୁ ଆପଣ କଣ କରନ୍ତି? ଭଗବତୀ ଜାନକୀଙ୍କର ହରଣ ହେଇଗଲା ପରେ ପରେ ଆପଣ ସର୍ବାନ୍ତର୍ୟାମୀ ହୋଇକରି ମଧ୍ୟ ଆପଣ ନିଜର ପ୍ରିୟା ପତ୍ନୀଙ୍କୁ ଖୋଜିବା ପାଇଁ ଏ ବନ ସେ ବନ ଭ୍ରମଣ କରନ୍ତି ପ୍ରଭୁ। ଏବଂ ହେ ଭଗବାନ, ଆପଣ ସମ୍ପୂର୍ଣ୍ଣ ଭାବରେ ବାନର ସୈନ୍ୟମାନଙ୍କୁ, ଭାଳୁ ସୈନ୍ୟମାନଙ୍କୁ ଏକତ୍ରିତ କରି ଆପଣ ଲଙ୍କା ଜୟ କରନ୍ତି। ଆପଣଙ୍କର ସେଇ ଅଦ୍ଭୁତ ଲୀଳାକୁ ଦେଖି ପ୍ରଭୁ ଆଶ୍ଚର୍ଯ୍ୟ ଲାଗୁଛି ଭଗବାନ। କାହିଁକି ନା ଆପଣ ଅନ୍ତର୍ଯାମୀ, ସର୍ବାନ୍ତର୍ଯାମୀ ହେଇକରି ମଧ୍ୟ ନିଜ ପତ୍ନୀଙ୍କର ବିୟୋଗରେ ଏ ବନ ସେ ବନ ବୁଲିବା, ଏହା ତ ପ୍ରଭୁ କେବଳ ମର୍ତ୍ତ୍ୟ ଶିକ୍ଷା ବ୍ୟତୀତ ଆଉ କିଛି ହେଇପାରେ ନାହିଁ। ଆପଣ ବୋଧ ହୁଏ ପ୍ରଭୁ, ମୋ ମତରେ ଆପଣ ମର୍ତ୍ତ୍ୟ ଶିକ୍ଷଣ, ଆପଣ ଏଇ ମାନବ ସମାଜକୁ ଏକ ନରଲୀଳା କରି ନିଜର ପ୍ରମାଣ କରିଦେଲେ। ନହେଲେ ପ୍ରଭୁ, ଆପଣଙ୍କର ଏମିତି ମାୟା ସଂସାରରେ ଜନ୍ମ ହେବାର କୌଣସି କାରଣ ନାହିଁ, କାହିଁକି ନା ଆପଣ ସବୁ ଜାଣିଛନ୍ତି ପ୍ରଭୁ। ମର୍ତ୍ତ୍ୟ ଶିକ୍ଷଣ, କେବଳ ଆପଣ ମର୍ତ୍ତ୍ୟ ଶିକ୍ଷଣ, ନହେଲେ ଆପଣଙ୍କର ଜନ୍ମ କାହିଁକି ବା ଏଇ ସଂସାରରେ ହୁଅନ୍ତା, ମାୟା ସଂସାରରେ? କହୁଛନ୍ତି ଭଗବତୀ କୁନ୍ତୀ, ମାୟା ସଂସାରେ ତୋର ଜନ୍ମ ଅସୁର ସଂହାର କାରଣ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଅନ୍ୟଥା କାହିଁ ଭଗବାନ, ସୀତା ହରଣେ କ୍ଷୋଭ ମନ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ମାନବ ଶିକ୍ଷାର ନିମନ୍ତେ ତୋହର ଜନ୍ମ ଏ ଜଗତେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ମାନବ ଶିକ୍ଷାର ନିମନ୍ତେ ତୋହର ଜନ୍ମ ଏ ଜଗତେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୃନ୍ଦାବନ ବିହାରୀ ଲାଲ କି। ହେ ପ୍ରଭୁ, ହେ ଭଗବାନ, ଆପଣଙ୍କର ଜନ୍ମ ସେଥିପାଇଁ ଦିବ୍ୟ ପ୍ରଭୁ, ଏବଂ ଆପଣଙ୍କର ଜନ୍ମ ଯେତେ ଦିବ୍ୟ ହୁଏ, ଆପଣଙ୍କର କର୍ମ ମଧ୍ୟ ସେତିକି ଦିବ୍ୟ ହେଇଯାଏ ପ୍ରଭୁ। ସେଥିପାଇଁ ଆପଣଙ୍କର ଦିବ୍ୟ ଜନ୍ମକୁ ଏବଂ ଆପଣଙ୍କର ଦିବ୍ୟ କର୍ମକୁ ଯେଉଁମାନେ ଜାଣିଥାନ୍ତି, ଯେଉଁମାନେ ଶୁଣିଥାନ୍ତି, ଯେଉଁମାନେ କହିଥାନ୍ତି ପ୍ରଭୁ, ସେମାନଙ୍କର ପ୍ରକୃତରେ ଏଇ ସଂସାରରେ ଆଉ ପୁନର୍ଜନ୍ମ ହୁଏ ନାହିଁ ପ୍ରଭୁ। ସେଥିପାଇଁ ତ ଭଗବାନ ଆପଣଙ୍କର ଜନ୍ମର କଥାକୁ ଶ୍ରବଣ କରିବା କଥା, ଆପଣଙ୍କର କର୍ମର କଥାକୁ ଶ୍ରବଣ କରିବା କଥା ପ୍ରଭୁ। ଯେଉଁମାନେ ଆପଣଙ୍କର କର୍ମ କଥାକୁ ସ୍ମରଣ କରନ୍ତି, ଶ୍ରବଣ କରନ୍ତି, କୀର୍ତ୍ତନ କରନ୍ତି, ସେମାନଙ୍କର କର୍ମବନ୍ଧନ ଛୁଟିଯାଏ ପ୍ରଭୁ। ଆଉ ଯେଉଁମାନେ ଆପଣଙ୍କର ଜନ୍ମର କଥା ଶ୍ରବଣ କରନ୍ତି, ଯେଉଁମାନେ ଜନ୍ମର କଥା କହନ୍ତି, ଯେଉଁମାନେ ଆପଣଙ୍କର ଜନ୍ମର କଥାକୁ ଚିନ୍ତନ କରନ୍ତି ପ୍ରଭୁ, ସେମାନଙ୍କର ଜନ୍ମବନ୍ଧନ ତୁଟିଯାଏ। ଏହା ଆପଣଙ୍କ ନିଜସ୍ୱ ବାଣୀ ଅଟେ ଭଗବାନ। ଜନ୍ମ କର୍ମ ଚ ମେ ଦିବ୍ୟಂ ଏବଂ ୟୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ, ନୈତି ମାମେତି ସୋ ଅର୍ଜୁନ। ଜନ୍ମ କର୍ମ ଚ ମେ ଦିବ୍ୟಂ ଏବଂ ୟୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ, ନୈତି ମାମେତି ସୋ ଅର୍ଜୁନ। ହେ ଭଗବାନ, ଆପଣଙ୍କର ଏମିତି ଯୋଉ ଅଜନ୍ମା ହେଇ ଜନ୍ମ ନେଲେ ପ୍ରଭୁ, ଏତେ ଅବତାର ନେଲେ ପ୍ରଭୁ, ସେଇ ଅବତାର ମାନଙ୍କୁ ତ ମୁଁ ପ୍ରକୃତରେ ସ୍ୱଚକ୍ଷୁରେ ଭଗବାନ ଦେଖିନଥିଲି ବା ଦେଖି ମଧ୍ୟ ନାହିଁ। କେବଳ ମୁଁ ଏଇ କର୍ଣ୍ଣ ଦ୍ୱୟରେ ପ୍ରଭୁ ଆପଣଙ୍କର ସେଇ ସମ୍ପୂର୍ଣ୍ଣ ଅବତାର ମାନଙ୍କୁ ଶ୍ରବଣ କରିଛି ପ୍ରଭୁ। କୋଉ କୋଉ ଅବତାର ଆପଣ ଶୁଣିଛନ୍ତି ପିଉସୀ? ସେତେବେଳେ ଭଗବତୀ କୁନ୍ତୀ କହୁଛନ୍ତି, ପ୍ରଭୁ, ମୁଁ ଶୁଣିଛି କେତୋଟି ଅବତାର କଥା। ଜୟ ଜୟ ମୀନ ବରାହ କମଠ ନର ହରି ବଲି ବାମନ ପରଶୁରାମ ରଘୁବୀର କୃଷ୍ଣ କିରତି ବ୍ୟାସ ପୃଥୁ ହରି ହଂସ ମନ୍ୱନ୍ତର ଯଜ୍ଞ ଋଷଭ ହୟଗ୍ରୀବ ଧ୍ରୁବ ବରଦେନ ଧନ୍ୱନ୍ତର ବଦ୍ରିପତି ଦତ୍ତ କପିଳ ଦେବ ସନକାଦିକ କରୁଣା କରୋ 24 ରୂପ ଲୀଳା ରୁଚିର ଶ୍ରୀ ଅଗ୍ରଦାସ ଉର ପଦ ଧରୋ, ଅଗ୍ରଦାସ ଉର ପଦ ଧରୋ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ
ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ, ମୁଁ ଏଇ ଅବତାର ମାନେ ଶୁଣିଛି ପ୍ରଭୁ, ଦେଖି ନାହିଁ। କିନ୍ତୁ ହଁ ଭଗବାନ, ଆପଣ ଯେତିକି ପୂର୍ବ ପୂର୍ବରେ ଜନ୍ମ ନେଇଛନ୍ତି ଯୁଗ ଯୁଗରେ ପ୍ରଭୁ, ସେ ସବୁ ତ ଶୁଣିକରି ମୁଁ ତ ଆପ୍ୟାୟିତ ହେଇଗଲି ପ୍ରଭୁ। କିନ୍ତୁ ସବୁଠାରୁ ଏ କୃଷ୍ଣାବତାରରେ ଯୋଉ ଆପଣ ମାଦକ ଭରି ଦେଇଛନ୍ତି, ଏ କୃଷ୍ଣାବତାରରେ ଯେମିତି ଆପଣ ମୋହକ ଭରି ଦେଇଛନ୍ତି ପ୍ରଭୁ, ତାହା ତ ନ ଭୂତ ନ ଭବିଷ୍ୟତି ଭଗବାନ। ସେଥିପାଇଁ ହେ ଭଗବାନ, ମୁଁ ତ କହିବି ଆପଣଙ୍କର ଏଇ ମାନବାକୃତି କୃଷ୍ଣାବତାର ର ଏଇ ଅବତାରକୁ ଦେଖି କିଏ ବା ମୋହିତ ନ ହବ ଭଗବାନ। ଆପଣଙ୍କର ଏଇ ଅଦ୍ଭୁତ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟକୁ ଦେଖି ବଡ ବଡ ଜ୍ଞାନୀ ମାନେ ମଧ୍ୟ ମୋହିତ ହେଇଯାଆନ୍ତି ଭଗବାନ। ଆଉ କଣ କହିବି ଭଗବାନ, ଏଇ ବେଦ ଗର୍ଭ ଚତୁର୍ମୁଖ ବ୍ରହ୍ମା ମଧ୍ୟ ପ୍ରଭୁ ଭ୍ରମରେ ପଡ଼ିଯାଆନ୍ତି। ଆପଣ ଯେତେବେଳେ ବୃନ୍ଦାବନରେ ଯେତେବେଳେ ସଖାମାନଙ୍କ ସହିତ ଭୋଜନ କରିବାର ବ୍ୟବସ୍ଥା କରୁଥିଲେ, ଭୋଜନ କରୁଥିଲେ ପ୍ରଭୁ, ସେହି ସମୟରେ ଆପଣଙ୍କର ସ୍ୱରୂପ ଅଦ୍ୱିତୀୟ ଥିଲା ଭଗବାନ। ଆପଣ ବେଣୁ ସୁନ୍ଦର ଭାବରେ ଅଣ୍ଟାରେ ଖୋଚିଥିଲେ, ଆପଣଙ୍କର ହାତରେ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ମାନେ ରଖିଥିଲେ ପ୍ରଭୁ, ଆପଣ ଦହି ଭାତ ରଖିଥିଲେ ପ୍ରଭୁ। ଏବଂ ବେଳେ ବେଳେ ଆପଣ ନିଜର ଭୋଜନ ଖାଇଲା ସମୟରେ ଖାଉଥାନ୍ତି, ଆଉ ସେହି ସମୟରେ ବେଦଗର୍ଭ ବ୍ରହ୍ମା ଆକାଶରେ ଦର୍ଶନ କରୁଥାନ୍ତି। ଯେତେବେଳେ ଆପଣ ନିଜର ସଖାର ଗାଳରେ ଲାଗିଥିବା, କପୋଳରେ ଲାଗିଥିବା ଦଧି ଅନ୍ନ ଟିକେ ଚାଟିକରି ଖାଇଦେଲେ ଭଗବାନ, ସେହି ସମୟରେ ବ୍ରହ୍ମାଙ୍କୁ ଭ୍ରମ ହେଇଗଲା। ବ୍ରହ୍ମା କହିଲେ, ଏ ହଉଛନ୍ତି ବୃନ୍ଦାବନର ଜଣେ ସାଧାରଣ ବାଲକ, ଏ କେତେବେଳେ ମଧ୍ୟ ଅବତାର ହେଇନଥିବେ। ଆଉ ହେ ଭଗବାନ, ଆପଣଙ୍କୁ ଅବତାରୀ ବୋଲି ଜାଣି ନ ପାରି ବ୍ରହ୍ମା ବିରାଟ ଅପରାଧ କରିଦେଲେ ପ୍ରଭୁ। ସେତେବେଳେ ଆପଣଙ୍କର ସେଇ ଗୋ।